ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଘରେ ଘରେ ସାଜସଜ୍ଜା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ସକାଳ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଛି। ପୂଜକମାନେ ମାଙ୍କ ନିକଟରେ ଗୁପ୍ତ ପୂଜା କରିବା ପରେ ନବାନ୍ନ ଲାଗି କରିଛନ୍ତି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ସପରିବାର ଏକାଠି ବସି ନୂଆ ଖାଇଛନ୍ତି।
ଆଜି ହେଉଛି ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାର ଶ୍ରଦ୍ଧାଳୁମାନେ ମଧ୍ୟ ସେହି ସମୟରେ ନବାନ୍ନ ଗ୍ରହଣ କରିବେ। ମାଆଙ୍କଠାରେ ନବାନ୍ନ ଲାଗି ହେଲା ପରେ ଅନ୍ୟ ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ସମସ୍ତେ ନବାନ୍ନ ଖାଇବେ। ତେବେ ଏ ସମ୍ପର୍କରେ ସିଧାସଳଖ ଆସନ୍ତୁ ପଚାରିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ।
ମାଆଙ୍କୁ ଦେମି ପହଲା, ତାପରେ 115 ପାର୍ଶ୍ୱ ଦେବାଦେବୀ ସନ ଦେମି ବନା ବେଲେ ଯାହାକୁ ଆମେ ଝୁଣ୍ଟି କହୁଛୁ। ଆଉ ସେଟା ଦେଇ ସାରିଲା ପରେ ପରେ ଆମ ପୂଜାରୀ ମାଙ୍କର ଘରୁ ଭୋଗ ଆସ୍ବା, ଯେନ୍ଟାକି ମା ନୂଆ ଲାଗ୍ବା। ସେ ସାଙ୍ଗେ ଭୋଗ ବିଲ୍ ଥିସି, ଯେନ୍ଟାକି କ୍ଷୀରି, କାକରା ଆଉ ସାରୁ ଶାଗ ବିଲ୍ ଥିବା। ସେଟା ଆମର ମା ଅସଲ ଭୋଗ ସେଟା। ସବୁଦିନ ଯେନ୍ତା ଆମର 4 ବଜେ ମନ୍ଦିର ଖୋଲସୁଁ, 5 ବଜେ ମଙ୍ଗଳ ଆଳତି କରସୁଁ, ଏ ନୂଆଖାଇ ଦିନ ଗୋଟେ ଦିନ ଆଜି ଯେନ୍ଟାକି ନୂଆ ଧାନର ପହଲା ନୂଆ ଧାନକେ ଚାଉଳ କରି କରି ସେଟା ନାଇଁ ଲାଗ୍ବାର୍ ତକ୍ ଆମେ ଆଜ ଗୋଟେ ଦିନ ମଙ୍ଗଳ ଆଳତି ନାଇଁ କରୁ। ମା ନୂଆ ଲାଗି ସାରବା, 115 ପାର୍ଶ୍ୱ ଦେବା ଦିନ ନୂଆ ଲାଗି ସାରିଲେ କି ମାର ମଙ୍ଗଳ ଆଳତି ହେବା, ତାପରେ ଭକ୍ତମାନେ ଦର୍ଶନ କରିବେ।
ଯେଉଁ ପାର୍ଶ୍ୱ ଦେବାଦେବୀ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଏହାପରେ ଯେଉଁ ମନ୍ଦିର ଆଖପାଖରେ ଯେଉଁ ରହିଛନ୍ତି ଦେବାଦେବୀ, ଯେଉଁ ମନ୍ଦିର ଗୁଡ଼ିକ ରହିଛି, ସେଟାକୁ ବି ମଧ୍ୟ ଆପଣମାନେ ଯାଆନ୍ତି, ସେଠି ମଧ୍ୟ କାର୍ଯ୍ୟକ୍ରମ କରନ୍ତି।
ଆମର ଧୁଆପଡ଼ାର ଗିକୁଣ୍ଡି ମନ୍ଦିର, କେଉଁଟପଡ଼ାର ଘୋଡ଼ାଧାର ମନ୍ଦିର ଆଉ ସୁନାରୀପଡ଼ା ହନୁମାନ ମନ୍ଦିର, ସେନ୍କେ ବି ଯାଇକି ନୂଆ ଲଗା ହେସି। ଏଇଟା ଆଗରୁ ଆମର ପରମ୍ପରା ଚାଲିଛେ। ପୂଜା ପାଠ ଉପରେ ଯେଉଁ ହିସାବରେ ଚାଲିଛେ ରୀତିନୀତି, ଆମେ ସେ ହିସାବରେ କରୁଛୁ।
12:30 ପରେ ଯେଉଁ ମାଆଙ୍କର ଯେଉଁ ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ହେଇସାରିଲା ପରେ ସାଧାରଣ ଭକ୍ତ ମାଆଙ୍କୁ ଦର୍ଶନ କରିବେ। ଆଜି ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ସାଧାରଣ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନେ ଦର୍ଶନ କରିବେ। ଚାରିଜଣ ପୂଜକଙ୍କ ଘରୁ ହିଁ ନବାନ୍ନ ଆସିଥାଏ। ପ୍ରଥମ ଯିଏ ମୁଖ୍ୟ ପୂଜକ ରହିଛନ୍ତି, ପ୍ରଥମ ଭୋଗ ତାଙ୍କ ଘରୁ ଆସିବ ଏବଂ ଆଉ ତିନୋଟି ପୂଜକ ଯେଉଁ ରହିଛନ୍ତି ତାଙ୍କ ଘରୁ ମଧ୍ୟ ଏ ନବାନ୍ନ ଭୋଗ ଆସିବ ଏବଂ ଏହାପରେ ନବାନ୍ନ ଲାଗି ହେବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।